ଏବେ ବି ଆସୁଛି ବଡ଼ ଖବର। ଦଶମ ବୋର୍ଡ ପରୀକ୍ଷାର ଖାତା ମୂଲ୍ୟାୟନ କରିବେ 11,800 ଶିକ୍ଷକ ଏବଂ ଫେଲ୍ ହେବେ 10,000ରୁ ଅଧିକ ପରୀକ୍ଷାର୍ଥୀ। ଏ ନେଇ ଯୋଉ ନୂଆ ଅପଡେଟ୍ ଆସିଛି, ସେ ବାବଦରେ ସମସ୍ତେ ଜାଣି ରଖିବା ଜରୁରୀ, କାହିଁକିନା ଛାତ୍ରଛାତ୍ରୀ କାହିଁକି ଫେଲ୍ ହେବେ, ଏ ଅପଡେଟଟି ଜାଣିଲା ପରେ ହିଁ ଆପଣ ପୁରାପୁରି ବୁଝିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଯେତେବେଳେ ବି ଏଇ ଟାଇପର ନୂଆ ନୂଆ ଅପଡେଟ୍ ଆସୁଛି, ତା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ଆସନ୍ତା ମାର୍ଚ୍ଚ 19 ତାରିଖ ଠାରୁ ଆରମ୍ଭ ହେବ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ଥର ରାଜ୍ୟର 50 ମୂଲ୍ୟାୟନ କେନ୍ଦ୍ରରେ 11,800 ଶିକ୍ଷକ ଖାତା ଦେଖା ପାଇଁ ନିୟୋଜିତ ହୋଇଛନ୍ତି। ଗତ ସୋମବାର ବୋର୍ଡ ୱେବସାଇଟରେ ନିଯୁକ୍ତି ପତ୍ର ଉପଲବ୍ଧ ହୋଇଛି। ବିଦ୍ୟାଳୟର କୋଡ ଦ୍ୱାରା ପ୍ରଧାନ ଶିକ୍ଷକମାନେ ସେମାନଙ୍କ ବିଦ୍ୟାଳୟର ଶିକ୍ଷକଙ୍କର ନିଯୁକ୍ତି ପତ୍ର ପାଇପାରିବେ। କେଉଁ ଶିକ୍ଷକ କେଉଁ ଜିଲ୍ଲାର ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି, ତାର ତଥ୍ୟ ଏହି ନିଯୁକ୍ତି ପତ୍ରରେ ରହିଛି। ତେଣୁ ଯେଉଁ ଶିକ୍ଷକ ପରୀକ୍ଷକ ଭାବେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ବିଦ୍ୟାଳୟର ସମସ୍ତ କାର୍ଯ୍ୟରୁ ମୁକ୍ତ କରିବାକୁ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ଚିଠି ଲେଖିଛନ୍ତି। ଆସନ୍ତା 18 ତାରିଖ ପୂର୍ବାହ୍ନ 10ଟା ସୁଦ୍ଧା ସବୁ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବାକୁ କୁହାଯାଇଛି। ଗୋଟିଏ ଦିନ ପୂର୍ବରୁ ସମସ୍ତ ବ୍ୟବସ୍ଥା ଶେଷ ହେବା ପରେ 19 ତାରିଖ ପୂର୍ବାହ୍ନରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପକ୍ଷରେ ସବୁ ନୋଡାଲ ସେଣ୍ଟରରୁ ଚିହ୍ନଟ ହୋଇଥିବା ମୂଲ୍ୟାୟନ କେନ୍ଦ୍ରକୁ ଉତ୍ତର ଖାତା ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 15ରୁ 17 ତାରିଖ ସୁଦ୍ଧା 314ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା କଡ଼ା ସୁରକ୍ଷା ମଧ୍ୟରେ ମୂଲ୍ୟାୟନ କେନ୍ଦ୍ରକୁ ପହଞ୍ଚିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 5,22,336 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ ନିମନ୍ତେ 5,10,778 ଜଣ, ରାଜ୍ୟ ମୁକ୍ତ ବିଦ୍ୟାଳୟରେ 7766 ଜଣ ଓ ମଧ୍ୟମରେ 3792 ଜଣ ପରୀକ୍ଷାର୍ଥୀଙ୍କ ନିମନ୍ତେ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ପରୀକ୍ଷା ଶେଷ ହେବା ପରେ 314ଟି ନୋଡାଲ ସେଣ୍ଟରରେ ଉତ୍ତର ଖାତା କଡ଼ା ସୁରକ୍ଷା ମଧ୍ୟରେ ଗଚ୍ଛିତ ରଖାଯାଇଥିଲା। ବିଜ୍ଞାନ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଦେଖିବାକୁ ମିଳିଥିଲା। ତେଣୁ କିଭଳି ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖାଯାଇପାରିବ, ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ସବୁ ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଚଳିତ ଥର ପରୀକ୍ଷା ଭଳି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କ୍ୟାମେରା ଦ୍ୱାରା ମୂଲ୍ୟାୟନ ପ୍ରକ୍ରିୟା ଉପରେ କଡ଼ା ନଜର ରଖିବାକୁ ବୋର୍ଡ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ମେ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଯୋଉ ନୂଆ ଅପଡେଟ୍ ଆସିଥିଲା, ଏଥିରୁ ଆପଣ ବୁଝିପାରିଥିବେ କାହିଁକି 10,000ରୁ ଅଧିକ ଛାତ୍ରଛାତ୍ରୀ ଫେଲ୍ ହେବେ। ଯେହେତୁ ସେମାନେ ଅନୁପସ୍ଥିତ ଥିଲେ, ସେମାନେ କମ୍ପଲସରି ଭାବରେ ଫେଲ୍ ହେବେ। ତ ଏବେ ଯାହା ବି କିଛି ନୂଆ ଅପଡେଟ୍ ଆସିଥିଲା, ଏଇ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ ଏବଂ ଆଗକୁ ଯାହା ବି କିଛି ବୋର୍ଡ ତରଫରୁ ନୂଆ ନୂଆ ଅପଡେଟ୍ ଆସିବ, ତାହା ବି ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବାକୁ ପାଇଯିବେ। ତେବେ ଆଉ ଡେରି କାହିଁକି? ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିନିଅନ୍ତୁ। ତା ସହ ଭିଡ଼ିଓକୁ କଟ୍ କରିବା ପୂର୍ବରୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching.